ଜାତୀୟ ସେବା ଯୋଜନା ଅଧୀନରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମାଜ ସେବାରେ ନିୟୋଜିତ ହେଉଛନ୍ତି। ତ୍ୟାଗର ମହତ୍ତ୍ୱ ବୁଝି ପାଠପଢ଼ା ସାଙ୍ଗକୁ ସ୍ୱେଚ୍ଛାକୃତ ଭାବରେ ଜନସାଧାରଣଙ୍କର ସେବା କରୁଛନ୍ତି। ବ୍ୟକ୍ତିତ୍ୱର ବିକାଶ ସହିତ ସକାରାତ୍ମକ ସମାଜ ଗଠନ ପାଇଁ ଛାତ୍ରଛାତ୍ରୀ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସମାଜ ସେବା କରି ନିଆରା ଉଦାହରଣ ସୃଷ୍ଟି କରିଥିବା ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କୁ ଆଜି ରାଜ୍ୟ ସରକାର ରାଜ୍ୟସ୍ତରୀୟ ଜାତୀୟ ସେବା ଯୋଜନା ପୁରସ୍କାରରେ ସମ୍ମାନିତ କରିଛନ୍ତି। 2018-19, 2019-20 ବର୍ଷ ପାଇଁ ଶ୍ରେଷ୍ଠ 24 ଜଣ ସ୍ୱେଚ୍ଛାସେବୀ, ଶ୍ରେଷ୍ଠ କାର୍ଯ୍ୟକ୍ରମ ଅଧିକାରୀଙ୍କୁ ଅର୍ଥରାଶି ସହିତ ପୁରସ୍କୃତ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏ ପୁରସ୍କାର ବଣ୍ଟନ କରିବା ସହିତ ସମାଜ ସେବାରେ ସର୍ବଦା ନିୟୋଜିତ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ଛାତ୍ର ଆସନ୍ତାକାଲି ସେମାନେ ସମାଜରେ ଦାୟିତ୍ୱ ଗ୍ରହଣ କରିବେ। ସେମାନଙ୍କ ଭିତରେ ଯେତେ ସ୍ୱେଚ୍ଛାସେବୀ ମନୋବୃତ୍ତି ଉତ୍ପନ୍ନ ହୋଇପାରିବ, ସମାଜ ସେତେ ସୁସ୍ଥ ଏବଂ ଶାନ୍ତ ଏବଂ ପ୍ରଗତିଶୀଳ ହୋଇପାରିବ। ସେଇଥିପାଇଁ ସେମାନଙ୍କ ଭିତରେ ଏଇଭଳି ଏକ ମନୋଭାବ, ମନୋବୃତ୍ତି ସୃଷ୍ଟି କରିବାର ଇଏ ହେଉଛି ଏକ ପ୍ରୟାସ।
ମୁଁ କାର୍ଯ୍ୟ କରୁଥିବା ସମୟରେ ଏଇ ପିଲାମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ, ଯେମିତିକି ଦିଲ୍ଲୀ ରାଜପଥରେ ପେରେଡ଼ କରିଥିଲେ, ଆନ୍ତର୍ଜାତିକ ଯୁବ ବିନିମୟ କାର୍ଯ୍ୟକ୍ରମରେ ଚୀନରେ ଯୋଗ ଦେଇଥିଲେ। ଆଉ ସେଇ ପିଲାମାନେ ଆଜି ଆମର ପୁରସ୍କୃତ ହେଇଛନ୍ତି, ରାଜ୍ୟ NSS ପୁରସ୍କାରରେ ସମ୍ମାନିତ ହେଇଛନ୍ତି। ମୁଁ ବହୁତ ଗର୍ବ ଅନୁଭବ କରୁଛି।
ମୋ ଫାର୍ଷ୍ଟ ଇନ୍ସପିରେସନ୍ ହେଉଛି NSS। ତ NSS ମୋ ଲାଇଫ୍ର ଗୋଟେ ପାର୍ଟ ନୁହଁ, ମାନେ NSS ମୋ ଲାଇଫ୍ ହେଇଯାଇଛି ଏବେ। ତ ମୁଁ ଏବେ ଯାହା ବି ମାନେ ଫେସ୍ କରୁଛି ୟା ଫେସ୍ କରିବି, ସବୁ NSS ପାଇଁ। ତ ମୁଁ ଲାଇଫ୍ରେ ମୋ ଆଖରି ସାଂସ ତକ NSS ପ୍ରତି ଥ୍ୟାଙ୍କଫୁଲ୍ ରହିବି।
ଯେତିକି ସବୁ ଓମେନ୍ ମାନେ ଅଛନ୍ତି, ଯେଉଁମାନେ ଅନଏଜୁକେଟେଡ଼, ମାନେ ଇଲିଟରେଟ୍, ତ ତାଙ୍କୁ ଆମେ ଚାହିଁଲୁ କି ତାଙ୍କୁ ଏମ୍ପାୱାର କରିବା ପାଇଁ। ତାଙ୍କର ଯାହା ବି ସେମାନେ ଏମ୍ ରଖିଥିଲେ ତାଙ୍କ ଲାଇଫ୍ରେ, ଯେଉଁଟା କରିପାରିଲେନି, ସେଇଟାକୁ ଆମେ ଏଇ ଯେଉଁ ସୋସିଆଲ ସର୍ଭିସ୍ ଥ୍ରୁରେ ଆମେ ତାଙ୍କୁ ଆହୁରି ଉତ୍ସାହିତ କରୁଛୁ କି ସେମାନେ ଏଥିରେ କଣ୍ଟ୍ରିବ୍ୟୁଟ୍ କରନ୍ତୁ ନିଜ ଏଫର୍ଟକୁ ଆଉ ନିଜର ଷ୍ଟାଣ୍ଡ ନିଅନ୍ତୁ।